ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମିତାଲି ମାଲାସା ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ବ୍ଲଗ୍ଟି ଆକ୍ଚୁଆଲି ହେବାକୁ ଯାଉଛି, ଆମେ ଏବେ ଯାଉଛୁ ବାହାରକୁ। ବାହାରକୁ ମିନ୍ସ ଆମେ ଯାଉଛୁ ମା ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ହିଙ୍ଗୁଳା ମାଆକୁ ତ ଯେଉଁମାନେ ତାଳଚେର ଲୋକ ହେଇଥିବେ, ସେମାନେ ବହୁତ ଭଲ ଭାବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଜଷ୍ଟ କହିଦେଉଛି। ଏଠି ମା ହିଙ୍ଗୁଳା, ଯେମିତି ମା ତାରିଣୀ, ମା ମଙ୍ଗଳା, ଏଠି ମା ହିଙ୍ଗୁଳା ବହୁତ ଫେମସ୍। ତ ଏଠି ତାଙ୍କ ଆଜି ମା କିଛି ଦିନ ପୂର୍ବରୁ, ଜଷ୍ଟ 5-6 ଦିନ ପୂର୍ବରୁ ଏଠି ମା ଅଗ୍ନି ରୂପରେ ସ୍ୱୟଂ ଆବିର୍ଭାବ ହେଇଥିଲେ। ତ ତାଙ୍କର ଆଜିଠୁ 9 ଦିନ ଧରିକି ଯାତ୍ରା ଏଠି ଚାଲିବ। ତ ଆଜି ହେଉଛି ଫାଷ୍ଟ ଡେ, ଆମେ ଯାଉଛୁ ଏବେ ଦେଖିବା ପାଇଁ ଯାତ୍ରା। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଆମେ ବାହାରି ଗଲୁ ଯାତ୍ରା ଦେଖିବା ପାଇଁ। ତ ଏଇଠି ଗୋଟେ ମେନ୍ ଭଲ ଜିନିଷ ହେଉଛି କି ଯେହେତୁ ଏଇଟା ଗୋଟେ ଖରାଦିନ ହେଉଛି, ଆଉ ଆପଣମାନେ ଜାଣିଥିବେ ଏପ୍ରିଲ ମାସ ହେଇ କେତେ ଖରା ହେଇଗଲାଣି। ତ ରାସ୍ତା ରାସ୍ତା ଲୋକ କ'ଣ କରନ୍ତି ନା, ସମସ୍ତଙ୍କୁ ସାଧା ପାଣି କି ଦହି ପାଣି ହଉ କି ଲେମ୍ବୁ ପାଣି ହଉ ୟା ତରଭୁଜ ବଗେରା ସବୁ ଲୋକମାନଙ୍କୁ ସବୁ ଅଟକେଇକି ଖାଇବାକୁ ଦିଅନ୍ତି। ଯିଏ ଯେତେ ଖାଇପାରେ, ସେମିତି କିଛି ଲିମିଟେଡ଼୍ ନଥାଏ। ତ ସେଥିପାଇଁ ତ ଏଠି ଦେଖିପାରୁଥିବେ ଲୋକମାନଙ୍କୁ ଦେଉଛନ୍ତି। ଆମେ ବି ଟିକେ ଅଟକି ଗଲୁ ତରଭୁଜ ଖାଇବା ପାଇଁ, ଯେମିତିକି ଖରାରେ ଲୋକମାନେ କିଛି ଅସୁବିଧା ନ ହେବ, ଆରାମସେ ଯାଇକି ବୁଲିକି ଆସିପାରିବେ। ତ ଆମେ ଖାଇକି ବାହାରିବୁ। ତ ଏବେ ଆମେ ହିଙ୍ଗୁଳା ମାଆଙ୍କ ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଯାହାର ବି ମାନସିକ ଥାଏ, ସେ ଚୁଟି ବଗେରା ସେଠି ପକାଏ। ତ ଆମେ ପାଖାପାଖି ପହଞ୍ଚି ବି ଗଲୁଣି ସେ ପାଖାପାଖି। ତ ମୁଁ ଆପଣଙ୍କୁ ସବୁ ଜିନିଷ ସେଠି ଦେଖେଇବି, ମା କେଉଁ ଜାଗାରେ ଆବିର୍ଭାବ ହେଇଛନ୍ତି, ତାଙ୍କ ମାଆଙ୍କ ମନ୍ଦିର କେଉଁଠି ଅଛି, ସବୁ ଜିନିଷ। ତ ଦେଖିପାରୁଥିବେ ସେଠି ସବୁ ଗାଡ଼ି ପାର୍କିଂ କରାହେଇଛି। ବଡ଼ ଗାଡ଼ି ପାଇଁ ଗୋଟେ ପଟ ଜାଗା ସେପାରେଟ୍ କରାହେଇଛି, ଆଉ ଛୋଟ ଗାଡ଼ି ପାଇଁ ଗୋଟେ ପଟ କରାହେଇଛି। ତ ଏବେ ଆମେ ଗାଡ଼ି ରଖିକି ଚାଲି ଚାଲି ଯାଉଛୁ, କାହିଁକିନା ମନ୍ଦିରଟା ବହୁତ ଦୂରରେ ହିଁ ଗାଡ଼ି ରଖାଯାଉଛି। କାହିଁକିନା ଗାଡ଼ି ଭିତରକୁ ଯଦି ନିଆଯିବ, ଭିଡ଼ ବି ବହୁତ ହେଇଯିବ, ଲୋକମାନେ ଯାଇ ବି ପାରିବେନି। ସେଥିପାଇଁ ବହୁତ ଦୂରରେ ହିଁ ଗାଡ଼ି ରଖାହେଉଛି। ତ ଆମେ ଚାଲି ଚାଲି ଯାଉଛୁ ସେ ପାଖକୁ। ତ ଦେଖିପାରୁଥିବେ ସେଠି ମନ୍ଦିର ବି, ମନ୍ଦିର ଦେଖାଗଲାଣି, ସେ ଦେଖାଯାଉଛି, ମନ୍ଦିର ଦେଖାଯାଉଛି। ମାଆଙ୍କୁ ଦର୍ଶନ କରି ଯିବା ମାନେ ତ ଭୋଗ ତ କିଛି ନା କିଛି ନେଇକି ଯିବା। ତ ଆମେ ଭୋଗ କିଣା ଏବେ ଚାଲିଛି, ଭୋଗ ଧରିକି ଆମେ ମାଆଙ୍କ ପାଖକୁ ଯିବା। ଇଏ ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ, ଇଏ ଦେଖିପାରୁଥିବେ। ତ ପ୍ରଥମେ ଆମେ ଚାଲିଲୁ ମା ଯେଉଁଠି ଉଭା ହେଇଛନ୍ତି। ମା ଆକ୍ଚୁଆଲି ଯେଉଁଠି ମନ୍ଦିର ଠିକ୍ ପଛକୁ 400 ମିଟର ପଛରେ ମା ସେ ଜାଗାରେ ଉଭା ହେଇଛନ୍ତି। ତ ଆମେ ଯାଉଛୁ ଫାଷ୍ଟ ମା ଯେଉଁଠି ଉଭା ହେଇଛନ୍ତି ସେଠି ଦର୍ଶନ କରିବୁ, ତାପରେ ଆସି ମନ୍ଦିରରେ ଦର୍ଶନ କରିବୁ। ଆଉ ଯେହେତୁ ଏଠି ହିଙ୍ଗୁଳା ଯାତ୍ରା ହେଉଛି, ବହୁତ ସାରା ଦୋକାନ ବଜାର ବି ପଡ଼ିଛି, ଦୋଳି ବଗେରା ବି ପଡ଼ିଛି ସବୁ। ତ ଯେଉଁଠି ମା ଉଭା ହେଇଛନ୍ତି ସେ ପାଖକୁ ଯିବା ପାଇଁ ହେଲେ ଏମିତି ଦୁଇଟା ଲାଇନ୍ କରାଯାଇଛି, ଗୋଟେ ଲେଡ଼ିଜ୍ମାନଙ୍କ ପାଇଁ ଆଉ ଗୋଟେ ପୁରୁଷମାନଙ୍କ ପାଇଁ। ଦୁଇଟା ଲାଇନ୍ରେ ଯାଇକି ସେଠି ସବୁ ଦର୍ଶନ କରିବା। ଯଦି ଏକା ସାଙ୍ଗେ ଯିବ, ବହୁତ ସାରା ଭିଡ଼ ହେଇଯିବ, ସେଥିପାଇଁ ଏବେ ଏଇଭଳିଆ ବ୍ୟବସ୍ଥା ଅଛି। ଆଉ ତା ସହ ଭିତରେ ବି ମଧ୍ୟ ଭୋଜନ ସମାରୋହ କାର୍ଯ୍ୟକ୍ରମ ଅଛି। ଲୋକମାନେ ଯାଇକି, ମତଲବ ଲୋକମାନେ ମାଆଙ୍କୁ ପୂଜା ଦର୍ଶନ କରିବା ଭିତରେ ବି ଯାଇକି ମାନେ ଯେଉଁ ଭୋଜନ ସମାରୋହ ଦେଖିପାରିବେ।
କୋଟି ପୁଣ୍ୟ ମିଳେ, ତୁମ ପୂଜା କଲେ କୋଟି ପୁଣ୍ୟ ମିଳେ, ତୁମ ଦ୍ରୋହୀ ହେଲେ ଜଳେ ସଂସାର।
ତ ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଯେଉଁଠି ନିଆଁ ଜଳୁଛି ସେଠି ହିଁ ମା ସ୍ୱୟଂ ଆବିର୍ଭାବ ହେଇଛନ୍ତି। ଆଉ ଉପରେ ଦେଖିପାରୁଥିବେ ଗୋଟେ ଚାନ୍ଦୁଆ ଅଛି। ତ ମାଆଙ୍କର ଏମିତି ନୀଳା କି ଯେତେ ଜୋରେ ନିଆଁ ଲାଗିଲେ ମଧ୍ୟ ସେ ଚାନ୍ଦୁଆଟି କେବେ ପୋଡ଼େ ନାହିଁ। ଯେଉଁଦିନ ଆଜିଠୁ ଠିକ୍ 9 ଦିନ ପରେ ଶୀତଳା ଯାତ୍ରା ହେବ, ସେଦିନ ହିଁ ସେ ଚାନ୍ଦୁଆଟା ଆପେ ଆପେ ହିଁ ପୋଡ଼ିଯାଏ। ସେଟା ହେଉଛି ମାଆଙ୍କ ଗୋଟେ ନୀଳା। ତ ବହୁତ ବହୁତ ମନକୁ ଶାନ୍ତି ଲାଗୁଛି ମାଆଙ୍କୁ ଦର୍ଶନ କରିକି। ବହୁତ ଏତେ ଭିଡ଼ ଥିଲା, ଭିଡ଼ ମଧ୍ୟରେ ମଧ୍ୟ ଟିକେ ଦର୍ଶନ କରିବାକୁ ମିଳିଲା। ଆଉ ସେଠି ପୋଲିସ ମାନେ ଜଲ୍ଦି ଜଲ୍ଦି କହୁଛନ୍ତି କି ଜଲ୍ଦି ଜଲ୍ଦି ଯାଅ, କାହିଁକିନା ବହୁତ ଭିଡ଼ ହେଇଯାଉଛି ଆଉ ଖରା ବି ବହୁତ ହେଉଛି। ତ ସେଇଠି ଦର୍ଶନ ହେଇଗଲା। ଆମେ ଏବେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିରକୁ ଯିବା, ମାଆଙ୍କୁ ଦେଖିବା, ମନ୍ଦିରରେ ମାଆଙ୍କୁ ଦେଖିବା। ତ ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳା ଓଷାଙ୍କ ଚାଲିଛି, ଚୈତ୍ର ମାସ ମଙ୍ଗଳବାର କ'ଣ ସମଥିଙ୍ଗ ଯେଉଁ ଓଷା ଚାଲିଛି, ତ ଲୋକମାନେ ସେଠି ଆସିକିରି ମଧ୍ୟ ପଣା ପାଣି ବି ଦେଉଛନ୍ତି ଏଇଠି। ଏଇଠି ମଧ୍ୟ ସେମିତି ଦୁଇଟା ଲାଇନ୍ର ବ୍ୟବସ୍ଥା ଅଛି, ଗୋଟେ ମହିଳାମାନଙ୍କ ପାଇଁ, ଗୋଟେ ପୁରୁଷମାନଙ୍କ ପାଇଁ ଦର୍ଶନ କରିବା ପାଇଁ।
ଆପଣ ଏଇ ସୂଚନା କେନ୍ଦ୍ର ପଟକୁ ଆସନ୍ତୁ, ଆପଣଙ୍କର ସମ୍ପର୍କୀୟ ସେଟା ଅପେକ୍ଷା କରି ରହିଛନ୍ତି। ସାଇନା ମା ପରିଆ ଏପଟ ସେପଟ ହୁଅନ୍ତୁ ନାହିଁ। ଯୋଉ ପଟେ ଆମର ଭଜନ ସମାରୋହ ଚାଲିଛି, ସେଇପଟେ ସୂଚନା କେନ୍ଦ୍ର।
ତ ଫାଇନାଲି ଏବେ ମାଆଙ୍କ ଦର୍ଶନ ବି ମିଳିଗଲା।
ଏପଟେ ଦେଖେ, ଏପଟେ ଦେଖେ, ଏପଟେ ଦେଖେ।
ଏ ଆତ୍ମାକୁ ପବନ ବୋହି ନେଇପାରିବ ନାହିଁ, ଜଳ ମଧ୍ୟ ଓଦା କରିପାରିବ ନାହିଁ, ଧୋଇ ନେଇପାରିବ ନାହିଁ। ଏ ଆତ୍ମାକୁ ଖଣ୍ଡିତ କରିପାରିବ ନାହିଁ। ଏ ଆତ୍ମାକୁ ଅଗ୍ନି ମଧ୍ୟ ଦମନ କରିପାରିବ ନାହିଁ। ଯେଉଁ ପୂର୍ବପୁରୁଷ ଆତ୍ମାମାନେ ଆମଠାରୁ ଚାଲି ଯାଇଛନ୍ତି, ଏଭଳି ଆତ୍ମାମାନଙ୍କର ମଧ୍ୟ ଏଠାରେ ସମାବେଶ ହେଇଥିବ ନିଶ୍ଚିତ। ସେହି ଆତ୍ମାମାନେ ମଧ୍ୟ ମା ହିଙ୍ଗୁଳାଙ୍କର ଶରଣାପନ୍ନ ହେଇଛନ୍ତି, ସେ ମଧ୍ୟ ତ୍ରାହି।
ତ ଫାଇନାଲି ମାଆଙ୍କ ଦର୍ଶନ ପରେ ପ୍ରସାଦ ସେବନ ବି ଏଇଠି କରିନେଲୁ। ପ୍ରସାଦ ସେବନ କରିସାରିଲା ପରେ ଯାଉଛୁ ଟିକେ, ଯେହେତୁ ଏତେ ଜୋରେ ଖରା ହେଉଛି, ତ ଟିକେ ରେଷ୍ଟ କରିକି ମନ୍ଦିର ଭିତରେ ଟିକେ ବସିକି ଫ୍ୟାନ୍ ତଳେ ତାପରେ ଆମେ ଘରକୁ ବାହାରିବୁ। ପ୍ରସାଦ ସେବନ ପାଇଁ ବହୁତ ସାରା ଷ୍ଟଲ୍ ବି ଲାଗିଛି। ଯେହେତୁ ଏତେ ସାରା ଲୋକ, ଗୋଟେ ଷ୍ଟଲ୍ ତ ହେବନି, ତ ବହୁତ ସାରା ପ୍ରସାଦ ସେବନ ପାଇଁ ମଧ୍ୟ ବହୁତ ସାରା ଷ୍ଟଲ୍ ଲାଗିଥିଲା। ତ ଏଠି ଆସିକି ଆମେ ବସିଛୁ, ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯେହେତୁ ଏତେ ଜୋରେ ଖରା ବି ହେଉଛି, ମୁଣ୍ଡ ବି ବହୁତ ଜୋରେ ବିନ୍ଧିଲାଣି। ଟିକେ ସମୟ ବସିକି ତାପରେ ଘରକୁ ଯିବା। ତ ଏବେ ଆମେ ଯାଉଛୁ ଘରକୁ। ତ ମୋତେ ଯେତିକି ମାଆଙ୍କ ବିଷୟରେ ଜଣାଥିଲା, ମୁଁ ସବୁ ଜିନିଷ ଆପଣଙ୍କ ସହ ସେୟାର କଲି। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.